ଭଏସ ଟିକେ ପଡ଼ିଯାଇଥିଲା, ପୀୟୂଷ ଭାଇ ଦେଇଛି ମେଡିସିନ ଖାଇବାକୁ।
ଆଚ୍ଛା, ସବୁ କିଛି ସର୍ଟ ଆଉଟ୍ ହେଇଗଲା ବର୍ତ୍ତମାନ।
ଏ ପୁରା କୃଷ୍ଣା ଭାଇ ପୁରା ଅନ୍ୟମନସ୍କ ଅଛନ୍ତି, କାରଣ ସାପଟା ନା।
ମୁଁ ଡରୁଛି। ହଁ,
ଭଗବାନଙ୍କୁ ମାନେ ପ୍ରାର୍ଥନା କରିବି, ଭଗବାନ ମତେ ସୁସ୍ଥ ରଖନ୍ତୁ ଆଉ ଦର୍ଶକମାନଙ୍କୁ କହି ମତେ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। କାଲିର ସକାଳେ ମୁଁ ଦେଖିନି କ'ଣ ହବ ମୋ ସାଙ୍ଗରେ,
ସାପ ବାହାରିଲା ବର୍ତ୍ତମାନ ଟିକେ। ମୋ ବୋଉଲୋ, ମୋ ବୋଉଲୋ ଭାଇ, ହଁ ନା, ବସେ ମତେ ଭୟ ଟିକେ ଲାଗୁଛି। ଆଉ ନା କ'ଣ? ଆଉ ନିହାତି ତାଙ୍କରି ମୁହଁରୁ ଶୁଣିବା, ଆମ ସମସ୍ତଙ୍କର ପ୍ରିୟ ସାଇ ଭାଇ। ମୋ ଭାଇ ତା ମୁଣ୍ଡଟା ଟିକେ ସିଆଡ଼ୁ ରଖ, ମତେ ଭୟ ଲାଗୁଛି ଲୋ। ମାନେ ଏମିତି ଡେଇଁ ପଡ଼ିବନି ତ?
କହିହବନି, ଡେଇଁପାରେ।
କାମ କର, ଟିକେ ତାକୁ ଦୂର ନା।
ମୁଁ ଡରୁଛି, ମୁଁ ଡରୁଛି।
ମୁଁ ମାଇକ୍, ହଁ, ମାଇକ୍ଟା ତମେ ଧର, ମାଇକ୍ଟା ତମେ ଧରିବ ହେଲା, ବାସ୍ ବଢ଼ିଆ।
କ'ଣ କହିବୁ? ୟା ନାଁ ହେଲା ଗୌରୀ।
ଆ ନା ଗୌରୀ, ୟା ନା ଗୌରୀ।
ଗୌରୀ। କ'ଣ କହିବୁ ଗୌରୀ?
ୟା ନାମକରଣ କିଏ କରିଥିଲା
କହିଦେଲି। ନାମକରଣ ପାୟଲର ମୋର ମିଶିକି କରିଛି।
ସାଙ୍ଗରେ? ଆଚ୍ଛା, ସାପ ତମ ପାଖରେ ବର୍ତ୍ତମାନ କେଇଟା ଅଛି?
ଦିଟା।
ଦିଟା। ଇଏ ହଉଛି ଗୌରୀ।
ଆଉ କେଦାର ଶୋଇଛି।
କେଦାର ଶୋଇଛି।
ହଁ, ୟାଠୁ ଟିକେ ସେଟା ବ୍ଲାକ୍ ରହିବ, ଏଇଟା ଟିକେ ଫେଡେଡ୍।
କେଦାର ରଙ୍ଗ ୟା ଭଳିଆ ନା? ଆଚ୍ଛା, ୟାର ଏଜ୍ କେତେ ବର୍ତ୍ତମାନ?
ଇଏ କେତେ 6-7 ମାସ, 8 ମାସ ଖଣ୍ଡେ ହବ।
6, 7, 8 ମାସ। ଭାଇ, ଭୟ ଲାଗୁନି? ସତ କହିବ ଅନେଷ୍ଟଲି।
ଭୟ ମତେ ଫାଷ୍ଟ ଯୋଉଦିନ ଦେଖିଲି।
ନା ଭାଇରାଲ ହେବା ପାଇଁ ଏମିତି ସାପ ଆପଣେଇଲ?
ନାଇଁ, ଭାଇରାଲ ଫାଇରାଲ କିଛି ନୁହଁ, କିନ୍ତୁ ଯୋଉଦିନ ଫାଷ୍ଟ, ହଁ, ମାନେ ୟୁନିକ୍ ଜିନିଷଟା କ'ଣ କହିଲେ, ଯେମିତି ଆମେ କଷ୍ଟ୍ୟୁମ୍ ସବୁବେଳେ ନୂଆ ନୂଆ ଟାଇପ୍, ଅଲଗା ଅଲଗା ଟାଇପ୍ର ପିନ୍ଧୁଛନ୍ତି, କାମ ଅଲଗା ଅଲଗା ଟାଇପ୍ର କରୁଛନ୍ତି।
ସମଥିଙ୍ଗ ୟୁନିକ୍ ପାଇଁ।
ଏଇଟା ଗୋଟେ ଜଷ୍ଟ ମୁଁ ଗୋଟେ ପ୍ରପର୍ଟି ହିସାବରେ ୟୁଜ୍ କରୁଛି ଗୋଟେ ଶୋ ପାଇଁ, ନହେଲେ ଆଉ କିଛି ସେମିତି।
ଆମେ ଭାଇ ଆଖଡ଼ା ସମୟରେ ଦେଖିଥିଲୁ, ଯେତେବେଳେ ତମେ ନୂଆ ନୂଆ ସାପ ୟୁଜ୍ କଲ ତ ବନ୍ୟ ପ୍ରାଣୀ ବିଭାଗରୁ ମଧ୍ୟ କମ୍ପ୍ଲେନ୍ ଆସିଥିଲା, ଆମେ ଦେଖିଥିଲୁ, ସେ ନ୍ୟୁଜ୍ ମଧ୍ୟ ଦେଖିଥିଲୁ।
ହଁ।
ସବୁ କିଛି ସର୍ଟ ଆଉଟ୍ ହେଇଗଲା ବର୍ତ୍ତମାନ।
ଏପର୍ଯ୍ୟନ୍ତ କିଛି ତ କେହି ମାନେ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ସେମିତି କିଛି ତ ମାନେ ଡିଷ୍ଟର୍ବ ନାହିଁ ତାଙ୍କର କିଛି, ବା ସେମାନେ ବହୁତ କୋଅପରେଟିଭ, ମାନେ ବହୁତ କୋଅପରେଟ୍ କରୁଛନ୍ତି।
ହଁ, ଆଚ୍ଛା, ହଁ। ଆଉ ଯେତେବେଳେ ସାପର ସିନ୍ ଥାଏ, ତମେ ସାପ ଉଡ଼େଇକି ଯାଅ, ଅଡିଏନ୍ସ ମାନେ ଡିଷ୍ଟର୍ବ ହୁଅନ୍ତି କି ନାହିଁ?
ସେମାନେ ଟିକେ ମାନେ ସକ୍ ହେଇଯାଆନ୍ତି କି କିଏ ବା ଦେଖିବାକୁ ଖୁସି ଲାଗେ କାହାକୁ କାହାକୁ ଏମିତି।
ଆଉ କିଏ ଆସିକି ସାପ ସାଙ୍ଗରେ ସେଲ୍ଫି ନେବା ପାଇଁ ଡିମାଣ୍ଡ କରନ୍ତିନି?
ହଁ, କରନ୍ତି, କିନ୍ତୁ ମାନେ ପସିବୁଲ ହୁଏନି, କାହିଁକିନା ଜଣଙ୍କ ସାଙ୍ଗରେ ନେବି ମାନେ ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତଙ୍କୁ ଆମେ ବି ଟିକେ ଉଠେଇବୁ, ପସିବୁଲ ନୁହଁ। ଗୋ ଗା ଭିତରେ କାଳେ କ'ଣ କାହା ହାତ ଫାତ ବାଜିଯିବ, କ'ଣ କରିବ, ତାକୁ କାଳେ କିଛି କ୍ଷତି ପହଞ୍ଚିବ।
ଭାଇ, ଆକ୍ଚୁଆଲି ଏଇ ଯୋଉ ସାପକୁ ଆପଣେଇବାର ପନ୍ଥା ଆକ୍ଚୁଆଲି ସଜେସନ ଫାର୍ଷ୍ଟ ଟାଇମ୍ କିଏ କରିଥିଲେ?
ନିଜେ ନିଜେ ମନକୁ।
ମନକୁ?
ମନକୁ।
ତଥାପି ଏଇ ଯୋଉ ସାହସ ତ କ'ଣ, ମାନେ ମୁଁ ଯଦିଓ ମୁଁ ଭୁଲ ନୁହେଁ, ଦୁଃସାହସ କହିଲେ ମଧ୍ୟ ଭୁଲ ହବନି।
ହଁ, ଏଇଟା ସେ ଦୁଃସାହସ କାମ।
ବାପରେ, ଆଉ ମଉସା ସେମିତି ନାଁ କଲେ, ବର୍ତ୍ତମାନ କାହ୍ନା ଭାଇ ଅଭିନୟ କରିକି ନାଁ କଲେ, ବର୍ତ୍ତମାନ ସାଇ ଭାଇ କମ ଦିନ ଭିତରେ ସମସ୍ତଙ୍କ ହୃଦୟରେ ପହଞ୍ଚିଲେ। ଆଉ ସେଇ ସାପଟି ଦେଖନ୍ତୁ, ସେ କେମିତି ଆକ୍ଟିଭ ଅଛି, ଧୀରେ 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 ଚାଲୁଛି। ସାପ କ୍ଷେତ୍ରରୁ ଆସିବା ଟିକେ ନାଟକ ଆଡ଼କୁ।
ହଁ,
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ବହୁତ ବଡ଼ ପାର୍ଟି, ବହୁତ ବଡ଼ ପ୍ଲାଟଫର୍ମ, ଯାତ୍ରାର ଗୋଟେ ସମ୍ରାଟ ଡେଜିଗ୍ନେସନ ଯିଏ ପାଇଛି। କେମିତି ଚାଲିଛି ନାଟକ ଆଉ କ'ଣ କ'ଣ ନାଟକ ରହିଛି?
ଆମର ନୂଆ ନୂଆ ନାଟକ 3 ଖଣ୍ଡ ଏଇ ବର୍ଷ ହେଇଛି। ଗୋଟେ ହେଲା ଏଇ ବୋଧେ ଶେଷ ଦେଖା, ୟୁନିକ୍ ରାଇଟର ଆଣ୍ଡ ଡିରେକ୍ଟର ପ୍ରଦୀପ ସାରଙ୍କର ଗୋଟେ ନାଟକ, 2ଟା ନାଟକ ହେଇଛି।
ଆଜ୍ଞା, ହଁ,
ଗୋଟେ ହେଲା ଏଇ ବୋଧେ ଶେଷ ଦେଖା, ଆଉ ଗୋଟେ ହେଲା ତଥାପି ସେ ପତିବ୍ରତା, ଆଉ ଗୋଟେ ହେଲା ଏଇ କେମିତିକା ସମ୍ପର୍କ ନାଟକ।
ଆଚ୍ଛା। ଆଉ ଯୋଉ ଭାଇ ରିବନ ଫିତା ଅଛି ଗୋଟେ,
ସେଇଟା ଏଇ କେମିତିକା ସମ୍ପର୍କ ନାଟକ, ସେଇ ନାଟକର ରାଇଟର ହେଲେ ପପୁ ବ୍ରହ୍ମ ସାର୍, ଆଉ ଡିରେକ୍ସନ ଦେଇଛନ୍ତି ରଞ୍ଜନ ବିଶ୍ୱାଳ ସାର୍।
ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବାର ଯଥେଷ୍ଟ ପାରଦର୍ଶିତା ତାଙ୍କ ପାଖରେ ଭରି ରହିଛି। ଆଉ ସ୍କିଲ୍ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଇନଷ୍ଟାଗ୍ରାମର ପ୍ରତି ଭିଡ଼ିଓ ଭାଇରାଲ, ଫେସବୁକର ପ୍ରତି ସର୍ଟସ ଭାଇରାଲ, ୟୁଟ୍ୟୁବରେ ମଧ୍ୟ ପୁରା କାଫି ପୁରା ଖେଳେଇ ଯାଇଛନ୍ତି ବର୍ତ୍ତମାନ ସାଇ ପାୟଲ ଯୋଡ଼ି। ଆଉ ଆଗାମୀ ଭବିଷ୍ୟତ, ଯାତ୍ରାର ଭବିଷ୍ୟତ କହିଲେ ମଧ୍ୟ ବିଲକୁଲ ଭୁଲ ହବନି ଭାଇ।
ଭଗବାନଙ୍କୁ ମାନେ ପ୍ରାର୍ଥନା କରିବି, ଭଗବାନ ମତେ ସୁସ୍ଥ ରଖନ୍ତୁ ଆଉ ଦର୍ଶକମାନଙ୍କୁ କହି ମତେ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ଖଣ୍ଡଗିରି ମହାସମର କେମିତି ଚାଲିଛି ଭାଇ?
କେମିତି ଚାଲେ, ମୁଁ କଣ୍ଟିନ୍ୟୁ, ମୋର ଏଇଟା ସୌଭାଗ୍ୟ ବୋଲି କହିବି, ମାନେ ଯେବେ ଯାତ୍ରା କ୍ୟାରିୟର ମୁଁ ଷ୍ଟାର୍ଟିଂ ଆରମ୍ଭ କଲି ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ଆସୁଛି ଖଣ୍ଡଗିରି ପ୍ରତିବର୍ଷ।
ପ୍ରତିବର୍ଷ ଆସୁଛ? ଆଉ ଗତ ବର୍ଷ କୋଉ ପେଣ୍ଡାଲକୁ ଆସିଥିଲ?
ଏଇ ପେଣ୍ଡାଲକୁ ଆସିଥିଲି ପୃଥ୍ୱୀରାଜରେ।
ଏଇ ପେଣ୍ଡାଲ ପୃଥ୍ୱୀରାଜରେ।
ହଁ, ରଙ୍ଗମହଲରେ ଆସିଥିଲି ସେପଟେ।
ତା ପୂର୍ବ ବର୍ଷ ସେପଟେ।
ହଁ,
ଟୋଟାଲ ଯାତ୍ରା କ୍ୟାରିୟର କେତେ ବର୍ଷ ହେଲା?
3 ବର୍ଷ ଚାଲିଛି।
3 ବର୍ଷ। 3 ବର୍ଷରେ କେତୋଟି ନାଟକ ପ୍ଲେ କଲଣି?
ପ୍ରଥମ ବର୍ଷ କରିଥିଲି, ମୋର ଫାଷ୍ଟ ନାଟକ ଥିଲା ଆସିଛି ଏକା ଯିବି ମୁଁ ଏକା, ଯୋଉଟାକି ଡକ୍ଟର ଦୀପକ ଜେନା ସାର୍ଙ୍କ ନାଟକ, ତା ଡିରେକ୍ସନ ଦେଇଥିଲେ ମହେଶ ହାଜରା ସାର୍। ତାପରେ 3, 4, 10 ଘଣ୍ଟା ପାଖାପାଖି ହବ ବୋଧେ।
ଆମର ତମର ଫ୍ରେଣ୍ଡ ଅଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଦୁଇ ଜଣ ଆମର ସେପଟେ, ପଙ୍କଜ ଆଉ ସୋନମ।
ହଁ।
ସେ ଭାରି ମିସ୍ କରନ୍ତି, ସେ କୁହନ୍ତି ମଧ୍ୟ, କାରଣ ତାଙ୍କ ସଙ୍ଗେ ମୋର ବହୁତ ଭଲ ବଣ୍ଡିଂ। ଆଉ ସେ ମଧ୍ୟ ଆସିଥିଲେ ଗତକାଲି ବୋଧେ ଆସିକି।
ହଁ, ଆସିଥିଲେ।
ଯାତ୍ରା ପ୍ରେମୀ ଯୋଉମାନେ ଖଣ୍ଡଗିରି ପାଇଁ ଅପେକ୍ଷା କରନ୍ତି, ସେମାନଙ୍କୁ କ'ଣ କହିବ ଖଣ୍ଡଗିରି କ୍ୟାମ୍ପ ପାଇଁ?
କହିବି ଯେ ମାନେ ଏତେ ସାରା ଏଥରକ ମାନେ ଯେତିକି ପାର୍ଟି ଆସିଛି, ଯେତିକି କଳାକାର ଅଛନ୍ତି, ତାଙ୍କୁ ଏତେ ଏନକରେଜ କରାଉଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଅଶେଷ ଅଶେଷ ମାନେ ଧନ୍ୟବାଦ ମୁଁ ଜଣାଉଛି। ଆଉ ସଦା ସର୍ବଦା ଆମେ ସବୁ କଳାକାର, ମାନେ ଆମେ କଳାକାର ପରିବାର ତରଫରୁ ଆପଣଙ୍କ ପାଖରେ ସଦା ସର୍ବଦା ଚିରଋଣୀ। ଆପଣ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଆମ ଓଡ଼ିଶାର କଳା ସଂସ୍କୃତି ବଞ୍ଚିକି ରହୁ।
ଭାଇ, ଖଚାଖଚ ଭିଡ଼, ଦର୍ଶକଙ୍କ ସମାଗମ ଦେଖିଲେ ନିଜ ଭିତରେ ଆଉ ଟିକେ ସ୍ପେଶାଲ ଏନର୍ଜେଟିକ୍ ପାୱାର ଆସେନି?
100%। ମାନେ ସ୍କୁଲରେ ଯେତେବେଳେ ଗୋଟେ ଦୌଡ଼ ହୁଏ, ମାନେ ପ୍ଲେ ହୁଏ, କିଛି ହୁଏ, ସେତେବେଳେ ବି ଯଦି ଆମକୁ ସାଙ୍ଗମାନେ ଏନକରେଜ କରନ୍ତି ଖୁସି ଲାଗେ।
ହଁ,
ତ ସେମିତି ଏଠି ଯେତେବେଳେ ଦର୍ଶକମାନେ କରୁଛନ୍ତି, ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ଆଉ ଏଇ ଯୋଉ ସାପ ଧରିଲା ପରେ ଫ୍ୟାମିଲି ମେମ୍ବର କେତେ କୋଅପରେଟ୍ କରିଛନ୍ତି?
ଘର ଲୋକ ଫାଷ୍ଟ ଟିକେ ଡରି ଯାଇଥିଲେ, ତାପରେ
ଡରି ଯାଇଥିଲେ। ଆଉ ବାବା ମା? ଆଉ ଗୋଟେ ସାପ, ଆଉ ଗୋଟେ ସାପ। ହଁ, ଆମେ କଥା ହେବା ତାପରେ। ମୁଁ ବର୍ତ୍ତମାନ ଗୋଟାକୁ ଡରୁଛି, ଦିଟାକୁ ଡରେଇବ ନା କଣ? ବର୍ତ୍ତମାନ ମୁଁ ବା ବାଇଟ୍ ନଉଛି, କିନ୍ତୁ ମୋର ଲକ୍ଷ୍ୟ ତା ମୁଣ୍ଡ ପାଖରେ।
କେବଳ ଦର୍ଶକ ଆଉ ଭଗବାନଙ୍କ ପାଇଁ, ବାପା ମାଙ୍କ ଆଶୀର୍ବାଦ ପାଇଁ ମୁଁ ଏଇଠି ଅଛି ଏବେ। କାଲିର ସକାଳ ମୁଁ ଦେଖିନି କ'ଣ ହବ ମୋ ସାଙ୍ଗରେ, କିନ୍ତୁ ଆଶା କରିବି ମାନେ ଯେତିକି ଦର୍ଶକମାନଙ୍କ ଭଲ ପାଇବା ଏଇ ବର୍ଷ ଅଛି ମୋ ପ୍ରତି, ବିଗତ ଦିନରେ ଥିଲା, ଆଗକୁ ମଧ୍ୟ ଯୋଉଠି ବି ରହିବି ଭଲ ପାଇବା ସେମିତି ରହିବ ବୋଲି ଆଶା କରେ।
ତ ବର୍ତ୍ତମାନ ଆଉ କିଛି କଥା ହେବା ପୂର୍ବରୁ ଆସିବା ଗୋଟେ ଡାଇଲଗ ଆଡକୁ, ଯୋଉ ଡାଇଲଗ ରିବନ ଫିତାର ଡାଇଲଗ ଟିକେ ଭାଇରାଲ ହେଇଛି, ସେ ରିବନ ଫିତା ଡାଇଲଗ ଟିକେ ଶୁଣିବା।
ସେ ରିବନ ଭିତରେ ମାନେ ନାଟକ ନାଁ ହେଲା ଏ କେମିତିକା ସମ୍ପର୍କ।
ଆଚ୍ଛା,
ସେଥିରେ ଗୋଟେ ଡାଇଲଗ ଅଛି, ଥିର ହେଇକି ସେଇଠି ଠିଆ, ବେଶୀ ପକ୍ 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 ହବାକୁ ଚେଷ୍ଟା କରିବୁ ଟ୍ରିଗର ଦାବିବି, ଆଉ ଟ୍ରିଗର ଦାବିବି ତ ଏଠି ଅଦିନିଆ ଦୀପାବଳି ସେଲିବ୍ରେସନ ହବ। ହେ ବାଲ୍ମୀକି ବ୍ରହ୍ମ, ଗୋଟାଏ ଡେଞ୍ଜର ସିଗ୍ନାଲ, ମୋ ସହିତ ଲାଗିବା ପାଇଁ ଚେଷ୍ଟା କଲେ 440 ଭୋଲ୍ଟର ଝଟକା ଲାଗିବ।
ଭାଇ, ଯୋଉ ରିବନ, ତମେ ତ ମୋର ରିବନ ଫିତା କହିକି ଯୋଉ କହୁଛ।
ସେଇଟା ତ ଭାଉଜ ଏମିତି ସବୁ ଥାଏ ମାନେ।
ହଁ, ନାଇଁ, ବଡି ପୁରା ଫ୍ଲେକ୍ସିବିଲିଟି ଅଛି ନିହାତି ଭାବେ, ଆମେ ଦେଖିପାରୁଛୁ ପୁରା ଆକ୍ଟିଭ। ଆଉ ନିଆରା ଟୋକା ମାନେ ନୂଆ ଟୋକା ମାନେ ତ ଘାଣ୍ଟିବ ନିହାତି ଭାବେ। ଭାଇ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଆମର ଯୋଉ ଅଛନ୍ତି ସିନିୟର ମାନେ, ସିନିୟର ସିଟିଜନ, ସେମାନେ ଆସିକି ନାଟକ ଦେଖିଲେଣି, ତମର ଅଭିନୟ ଦେଖିଲେଣି?
ହଁ, ଦେଖୁଛନ୍ତି। ଯୋଉମାନେ ସିନିୟର ଭାଇମାନେ ଅଛନ୍ତି, ଯୋଉମାନେ ପାଖରେ ପାର୍ଟି ପଇଲେ, ସେମାନେ ଆସିକି ଦେଖନ୍ତି, ଯାତ୍ରା ଦେଖନ୍ତି।
ଆଚ୍ଛା, ହଁ, ଭାଇ, ଇଏ ହଉଛି ଗୌରୀ। ତ ଆମେ ଟିକେ କ୍ୟାମେରା ସାମ୍ନାରେ ଟିକେ କେଦାରକୁ ତ ଆମେ ଦେଖିଛୁ, ତଥାପି କେଦାରକୁ ଟିକେ ଦେଖେଇବା। ମୁଁ ଚାହୁଁଛି ମୋ ବ୍ଲଗ୍ସରେ କେଦାରକୁ। ସେ କିଛି କ୍ଷତି କଲେ ସେ ସିଆଡ଼େ ପଳେଇଗଲାଣି ଭାଇ କଣ? ବର୍ତ୍ତମାନ ଦେଖନ୍ତୁ ଗୌରୀର ଆମେ ଦେଖୁଥିଲେ ଭିଜୁଆଲ, ବର୍ତ୍ତମାନ ବାହାରିଲା କେଦାର। କେଦାର ଆଉ ଗୌରୀ ଉଭୟଙ୍କୁ ଆପଣମାନେ ଦେଖିପାରିଲେ। ଆଉ ଗୌରୀ ଦେଖନ୍ତୁ ଭାଇ, ଖଣ୍ଡଗିରି ମାହୋଲରେ ଆଉ ଜଣେ ଭାଇରାଲ ଷ୍ଟାର, ସମସ୍ତେ ତାଙ୍କୁ ଭାଇ ଭାଇ ବୋଲି କୁହନ୍ତି, ପୀୟୂଷ ଭାଇ। ପୀୟୂଷ ଭାଇଙ୍କ ସହ ଦେଖା ସାକ୍ଷାତ ହେଲାଣି କି ନାହିଁ?
ହଁ ହଁ, ମଉସା ସାଙ୍ଗେ ଦେଖା ହବନି କି କଥା କହିଲେ।
ଆଉ କାହ୍ନା ଭାଇ, ମଉସା? ଆଉ ପୀୟୂଷ ଭାଇ ଦେଖା ହେଲେ ବହୁତ ଦିନ ପରେ, ଯାହା ମଞ୍ଚକୁ ଆସିଲେ, କଣ କହିବ? ମୁଁ କୌଣସି କଣ୍ଟ୍ରୋଭର୍ସି ପ୍ରଶ୍ନ ପଚାରିବିନି, କାରଣ ମୁଁ ଜଣେ କଳାକାର।
ହଁ,
ମୁଁ ଯୋଉମାନେ କଣ୍ଟ୍ରୋଭର୍ସି ପ୍ରଶ୍ନ କରନ୍ତି, କମ୍ପେୟାର କରନ୍ତି, ମୁଁ ସେମାନଙ୍କୁ ଡିସଲାଇକ୍। ଏଇଟା ମୋ ନିଜସ୍ୱ ମତ, କାରଣ ମୁଁ ସବୁବେଳେ ନିରପେକ୍ଷ କଥାକୁ ଭଲ ପାଏ ଆଉ ସତ କଥାକୁ ଭଲ ପାଏ।
ଏ
ହଁ, ବନ୍ଧୁ ମିଳନ କେମିତି କଣ ହେଲାଣି?
ବନ୍ଧୁ ମିଳନ କଣ, ପୀୟୂଷ ଭାଇ ସାଙ୍ଗରେ ଖଣ୍ଡଗିରିରେ ମୋର ଦେଖା ହେଇନଥିଲା।
ଆଚ୍ଛା,
ଭାଇ ଆଜି ମୋତେ ଡାକିଥିଲା, ମୁଁ ଯାଇଥିଲି ପାଖକୁ।
ହଁ,
ମୋର ଭଏସ ଟିକେ ପଡ଼ିଯାଇଥିଲା, ପୀୟୂଷ ଭାଇ ଦେଇଛି ମେଡିସିନ ଖାଇବାକୁ।
ଆଚ୍ଛା, ପୀୟୂଷ ଭାଇ ସାପକୁ ଧରିଲେଣି?
ଗୋଟେ ଥର ଆସିଥିଲେ ହରିପୁରରେ ପୀୟୂଷ ଭାଇ, ସେ ସାପ ଦେଖିକି ଛାନିଆ, ଆଉ ଛାନିଆ।
ଆଚ୍ଛା, ଛାନିଆ ମାନେ ସାଇ ଭାଇଙ୍କ ସାପ ଦେଖି ପୀୟୂଷ ଭାଇ ଛାନିଆ ରହିବ ଟ୍ୟାଗ ଲାଇନ, ଚଳିବ ତ?
ଏ ନା ନା ନା, ଏ ନା, ରଖିପାରିବ, କିନ୍ତୁ ସତରେ ଛାନିଆ। ପଚାରିବ ପୀୟୂଷ ଭାଇ, ସତରେ ଛାନିଆ ହେଇଛି ନା ଭାଇ?
ନା, ସତରେ ଛାନିଆ ହେଇଯାନ୍ତୁ ତ ମୁଁ କ୍ୟାପସନ ରଖିବି।
ପୀୟୂଷ ଭାଇ ଦେଖିଥିଲେ ବି ପଚାରିବ ତାକୁ ଯାଇ, ସତରେ।
ତମ ମଉସା କାହ୍ନା ଭାଇ?
ମଉସା କୁକୁରକୁ ଡରନ୍ତି, ସିଏ କଣ ସାପଠୁ ଆହୁରି ବହୁତ ଦୂରରେ।
ହଁ,
କୁକୁର ବିଲେଇକି ଡରନ୍ତି ସତରେ।
ବାପାରେ। ଆଉ ମାଉସୀ ଟିକି ଅପା?
ସିଏ ଦେଖେ କିନ୍ତୁ ଧରା ଧରି ନାହିଁ।
ହଁ ଭାଇ, ତମର ସାହସକୁ ମାନିବାକୁ ପଡିବ, ସାହସକୁ ମାନିବାକୁ ପଡିବ।
ହଁ, ମୁଁ ତାକୁ ଟିକେ ଡରେ ତ। ହଁ, ମୁଁ
ନା, ଏଇ ସାପ କଣ ଏଇ ନାଟକରେ ଅଛନ୍ତି, ଅନ୍ୟ କୋଉ ନାଟକରେ?
ନା ମନେ କର ଗୋଟାଏ ନାଟକରେ ଭୂମିକା ମାନେ ମୁଁ ୟୁଜ କରୁଛି ଆଉ ଦିଟା ସିନ୍।
କେତୋଟି ନାଟକରେ ତାର ଭୂମିକା ରହୁଛି? ହଁ, ସେ ବି ଯାହା ହେଲେ ନାଟକର ଟିକେ ଅଂଶ ନା।
ନିହାତି ଆମ ତୁଳସୀ ଗଣନାଟ୍ୟର ସେଲିବ୍ରିଟି ବର୍ତ୍ତମାନ କେଦାର ଗୌରୀ। ସାପ ବୋଲି ମାନେ କହୁନି, ଆଉ କିଛି କରିବିନି, ସାପ ବୋଲି ମୁଁ କହୁନି, କିନ୍ତୁ ଏମାନେ ଗତ ଜନ୍ମରେ ଗୋଟେ କଣ ଥିଲେ ପୁଣ୍ୟାତ୍ମା କି ଯୋଉମାନେ ଗୋଟେ ଷ୍ଟେଜକୁ ଯାଉଛନ୍ତି, ବହୁତ ଭଲ ଲାଗୁଛି।
ହଁ ହଁ ହଁ, ନାଇଁ, ମୁଁ ଡରୁଛି।
ପୁରା କୃଷ୍ଣା ବି ପୁରା ଅନ୍ୟମନସ୍କ ଅଛନ୍ତି, କାରଣ ସାପଟା ନା।
ହଁ, ନାଇଁ, ବର୍ତ୍ତମାନ ଟିକେ ସାପକୁ ରଖିଦିଅ, ଆମେ ଟିକେ କଥା ହବା। ମୁଁ ପୁରା କ୍ଲିୟରଲି କଥା ହବା, ହେଲା କି? ସାପ ଆପଣମାନେ ଦେଖିଲେ, ଆକ୍ଚୁଆଲି ମୁଁ ଅନେଷ୍ଟ କହୁଛି, ବହୁତ ଭୟ ଲାଗୁଛି। ତେଣୁ ସାପ ରଖିଲା ପରେ ଆମେ ବିନ୍ଦାସ କଥା ହବା। ଭାଇ, ସାପକୁ ଧରିକି ଯୋଉ ଡାଇଲଗ କହୁଛ, ସେଇ ସମୟରେ ସାପ କେବେ ଡିଷ୍ଟର୍ବ କରିନି?
ନା ନା, ଏଇ କଣ ଫାଷ୍ଟ ଫାଷ୍ଟ ଯେତେବେଳେ କହିଲି, ସେତେବେଳେ ଚଲାଚଲି କଲେ କଣ କଲେ, ସେ ସଲସଲ ସଲସଲ ଲାଗୁଥିଲା। ମାନେ ଯାହାହେଲେ ବି ସାପଟା ନା ପ୍ଲେନ୍, ପୁରା ମାର୍ବଲ ଭଳିଆ, ମାର୍ବଲ ଟୁ ପ୍ଲେନ୍, ସେତେବେଳେ ଟିକେ ସଲସଲ ଲାଗୁଥିଲା, ନହେଲେ ଏବେ କିଛି ନାହିଁ।
ଆଉ ଏଇ ଯୋଉ ବର୍ତ୍ତମାନ ଗେଟଅପ୍ ଷ୍ଟାଇଲ ଚେଞ୍ଜ ହେଇଛି, କଣ ମାନେ ଚୁଟି ବାହାର କରିଥିଲ ନା ଏମିତି ପୁରା କଟିଂ କଣ ଏମିତି ଅଛି?
ନା ନା, ମୁଁ ଆକ୍ଚୁଆଲି ଯୋଉଠି ଯାଉଛି, ଯୋଉ ପାର୍ଲରକୁ କାଟିବା ପାଇଁ ଚୁଟି, ଏଇଟା ସତ କଥା, ମୁଁ କୋଉଠି କହିବି, ସିଏ ଯିଏ ଅଛନ୍ତି କାଳୁ ଭାଇ, ମୁଁ କାଳୁ ଭାଇଙ୍କ ସେଲୁନକୁ ଯାଏ।
କୋଉ ଜାଗା?
ସେଇଟା ଅଛି କୋଉଠି କହିଲେ, ଏଇ ଯୋଉ ଆମର ଶହୀଦ ନଗରରେ ରକି ଟାଟୁ, ତା ତଳେ ଜଷ୍ଟ ଲୁକ୍ ସେଲୁନ ବୋଲିକିନା।
ଆଚ୍ଛା, ହଁ, ରକିଟା। ଆଚ୍ଛା।
ସେଇଠି ସେ ଯୋଉ ଅଛନ୍ତି ଯେ କାଳୁ ଭାଇ, ଯୋଉ ସେଲୁନରେ ମୁଁ ଚୁଟି କାଟେ, ସିଏ ମତେ କହିଲେ, ମୁଁ 5-6 ବର୍ଷ ହେଲାଣି ତାଙ୍କ ପାଖରେ କାଟୁଛି।
ସିଏ ମୋତେ କହିଲେ ଯାଉ ଭାଇ, ତମେ ସବୁବେଳେ ଏମିତି ରଖୁଛ, ଏମିତି ଗୋଟେ କାଟ, ଗୋଟେ ଛୋଟ ଛୋଟ କରିଦିଅ ଚୁଟି ଗୁଡ଼ାକ ପୁରା। ମୋତେ ଏବେ ଯୋଉ ରିସେଣ୍ଟ କାଟ, କହିଲେ ନଣ୍ଡା ହେଇଯାଉନା।
ନା ନା, ନଣ୍ଡା ହୁଅନି। ତ ଆପଣମାନେ କମେଣ୍ଟ କରନ୍ତୁ ସାଇ ଭାଇଙ୍କ ଚେହେରାକୁ ହେୟାର ଷ୍ଟାଇଲ କୋଉ ଟାଇପ୍ର ସୁଟ୍ କରୁଛି। ଆଉ ମ୍ୟାକ୍ସିମମ୍ କମେଣ୍ଟ ଯାହା ଆସିବ ମୁଁ ତମକୁ କମେଣ୍ଟ ଫରୱାର୍ଡ କରିବି, ତମେ ଦେଖିକି ଅଡ଼ିଏନ୍ସଙ୍କ ଡିମାଣ୍ଡ ହିସାବରେ ଚାଲିବାର ଅଛି। କାରଣ ମୁଁ ଦେଖିଛି କାହ୍ନା ଭାଇ ପ୍ରତିବର୍ଷ କେତେବେଳେ ଷ୍ଟ୍ରେଟନିଂ କରନ୍ତି, କେତେବେଳେ ବାବା ଭଳି ଛାଡ଼ି ଦିଅନ୍ତି, କେତେବେଳେ ଫେନ୍ସି କଟ୍, କେତେବେଳେ କ'ଣ ତାଙ୍କର ଅଲଗା ପ୍ରକାର। ଆଉ ବନ୍ଧୁ ମିଳନ କାହା କାହା ସାଙ୍ଗେ ଅନ୍ୟ ଟିମ୍ ସାଙ୍ଗରେ ହେଲାଣି?
ଆଉ ଯାଇପାରିନି କୋଉଠି, ଅଲଗା ପାର୍ଟି ଯୋଉଠି ପାଖାପାଖି ପଡ଼େ ଟିକେ ଯାଏ, ଟିକେ ଯାଇ ହଉନି। କଣ ପାଇଁ କହିଲେ ଖଣ୍ଡଗିରି, ତାପରେ ମାନେ କଞ୍ଜେଷ୍ଟେଡ ଜାଗା ଟିକେ ହେଇଯାଉଛି, ବାହାରିକି ଗଲାବେଳକୁ କାଳେ ସିନ୍ ଫିନ୍ ଫେଲ୍ ହେଇଯିବ, ସେଥିଲାଗି ଟିକେ ନହେଲେ ଅଲଗା ସବୁ ମେଳାରେ ପାଖାପାଖି ପଡ଼ିଲେ ମୁଁ ଯାଏ।
ଆଉ ପାଖାପାଖି ପାର୍ଟି ପଡ଼େ ମଧ୍ୟ। ଯାଉ ଭାଇ, ବ୍ୟସ୍ତ ଭିତରେ ମଧ୍ୟ କଥା ହେଲୁ, ମୁଁ ଦେଖିପାରୁଛି। ଆଉ ଭାଇଙ୍କର ଫ୍ୟାନ୍ ଫଲୋଅର ବହୁତ ସାରା ଅଛନ୍ତି, ଶୁଭଚିନ୍ତକ ମୁଁ ଦେଖୁଥିଲି। ତ ସେଲ୍ଫି ନେବା ପାଇଁ ପୁରା ବହୁତ ସମୟ ଅପେକ୍ଷା କଲେ। ମୁଁ ଭାଇଙ୍କ ସାଙ୍ଗେ ଟିକେ ଇଣ୍ଟରଭ୍ୟୁ ନେବା ପାଇଁ ବୋଲି ମନର କଥା ଶୁଣିବା ପାଇଁ ପାଖାପାଖି 45 ମିନିଟ୍ ଅପେକ୍ଷା କଲି। ନାଇଁ, ସେଥିପାଇଁ ମୁଁ ଅନୁଭବ କରିପାରୁଛି କେତେ ବ୍ୟସ୍ତ ଭିତରେ ମୋ ଭାଇ ରହୁଛି। ମୋ ତରଫରୁ ଅନେକ ସାରା ଶୁଭେଚ୍ଛା ଭାଇ, ସାନ ଭାଇକୁ ମାଡ଼ି ଚାଲ। ଯାହା ବି ହେଲେ ଏଜୁକେସନର ଗୋଟେ ଭ୍ୟାଲ୍ୟୁ ରହିଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ କେବେ ବି ହାରିବନି କୋଉଠି। ସର୍ବପରେ ସୋସାଇଟି ପାଇଁ ଗୋଟେ ମେସେଜ ଦେବା।
ଏତିକି କହିବି, ସମସ୍ତଙ୍କୁ କହିବି, ଯାହା ପାଖରେ ନିଜର ଟ୍ୟାଲେଣ୍ଟ ଅଛି, ଖାଲି ଆକ୍ଟିଂ ନୁହଁ, ଗୀତ ଗାଇବା ହଉ, ନାଚିବା ହଉ, ଚିତ୍ର କରିବା ହଉ, ବା ଯାହା ବି ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ହିଡେନ୍ ଟ୍ୟାଲେଣ୍ଟ ଅଛି, ତାକୁ ସବୁବେଳେ ବାହାରକୁ ଆଣିବାକୁ ଚେଷ୍ଟା କରନ୍ତୁ। ଭଗବାନ ଆପଣଙ୍କୁ କେତେବେଳେ କେଉଁ ମୁହୂର୍ତ୍ତରେ ହାତ ଧରିକି ଆଗକୁ ନେଇଯିବେ ତାର କେହି କହିପାରିବେନି, କିନ୍ତୁ ସୁଯୋଗଟାକୁ ନିଜକୁ ଆଣିବାକୁ ପଡ଼େ, କେହି ଦିଅନ୍ତିନି, ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ଭଗବାନଙ୍କୁ ଡାକିବି ସମସ୍ତେ, ମାନେ ଓଡ଼ିଶାର ଯେତିକି ପିଲା ଅଛନ୍ତି ବା ୟୁଥ୍ ପିଲା ଅଛନ୍ତି, ସମସ୍ତେ ଡେଭଲପ୍ କରନ୍ତୁ, ହେଲେ ଆମ ଓଡ଼ିଶା ଦିନେ ଦିନେ ଆଗକୁ ଯିବ।
ଠିକ ଅଛି ଭାଇ, ଓଡ଼ିଶା ଆଗକୁ ଯିବା ସହିତ, ଓଡ଼ିଶା କଳା ଜଗତ ଆଗକୁ ଯିବା ସହିତ ସାଇ ଭାଇ ମଧ୍ୟ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ, ମୋ ତରଫରୁ ଅନେକ ସାରା ଶୁଭେଚ୍ଛା। ଗୁଡ୍ ଲକ୍, ଜୟ ଜଗନ୍ନାଥ।